और ये गला काट जनमानस को आंदोलित करना चाहते हैं।
ନମସ୍କାର ଭାଇମାନେ, ସାଧାରଣ ଲୋକର ଗୋଟେ ଆଜି ଅସାଧାରଣ କଥା ନୁହଁ, ପୁରା ଗୁରୁତ୍ୱପୂର୍ଣ୍ଣ କଥା। ଆମର ଜାମ୍ମୁ କାଶ୍ମୀରର ପହିଲା ଗାଁ, ସେଠି ଯେଉଁ ଆତଙ୍କବାଦୀମାନେ ନରସଂହାର କଲେ, ତା ଭିତରେ ଆମର ଓଡ଼ିଶାର ଗୋଟେ ପୁତ୍ର ଥିଲା। କିନ୍ତୁ ଏଇ ନରସଂହାରକୁ ନେଇକି ଆଜି ସାରା ଭାରତ ବର୍ଷରେ ପାଖାପାଖି 20ରୁ 25 ରାଜ୍ୟର ଲୋକମାନଙ୍କୁ ସେମାନେ ଗୁଳି କରିଦେଲେ, ମାରିଦେଲେ। ଆଉ ହିନ୍ଦୁ ପଚାରି ପଚାରି, ଜାତି ପଚାରି ପଚାରି ପାକିସ୍ତାନର ଆତଙ୍କବାଦୀ। ଏବେ ବ୍ରିଟେନ ବିଦେଶରେ ମଧ୍ୟ ଆମର ଯିଏ ପାଇଲଟ ଥିଲେ, ଅଭିନନ୍ଦନଙ୍କର ଫଟୋକୁ ଦେଖାଇ କହୁଛନ୍ତି, ଇସାରା ଦଉଛନ୍ତି। ପାକିସ୍ତାନ ଏତେ ବେଇମାନ, ଯାହାର ବିଦେଶ ମାଟିକି ଯାଇଥିବେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ନିଜେ ଉଦ୍ଧାର କରିପାରିଲାନି, ସେଠି ଯୁଦ୍ଧ ହେଉଥିଲା। ମୋ ଭାରତ ମା ତାର ତିରଙ୍ଗା ପତାକା ଦେଖାଇ ତାର ପିଲା ସେଇ ଦେଶର ନାଗରିକ ସୁରକ୍ଷିତରେ ଆସିକି ପାକିସ୍ତାନରେ ପହଞ୍ଚିଥିଲେ। ଏଇ ଭାରତ ମାତାର ତ୍ରିରଙ୍ଗା ପତାକା ଧରିକି ଆସିଥିଲେ। ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଏତେ ଦେଶର ପତାକା ଥାଉ ଥାଉ ମୋର ଭାରତ ମାତା ପତାକାକୁ କୌଣସି ଯୁଦ୍ଧ ଖାତିର କରିନଥିଲା। କୌଣସି ଯୁଦ୍ଧ ମୋ ଭାରତ ମାତାର ପତାକା ଧରିଥିବା ଲୋକ ଉପରକୁ ଆଖି ଉଠାଇ ନଥିଲା। ଯୁଦ୍ଧ ବିରତି ହୋଇଯାଇଥିଲା। ସେଇ ସମୟରେ ପାକିସ୍ତାନ ଯେଉଁ ଛାତ୍ରଛାତ୍ରୀ ଯାଇଥିଲେ ବିଦେଶକୁ, ମୋ ଭାରତ ମାତାର ତ୍ରିରଙ୍ଗାକୁ ଧରିକି ତା ଦେଶକୁ ଫେରିଥିଲେ। ଧିକାର ଦେଇଥିଲେ, ସେଇ ପାକିସ୍ତାନର ସନ୍ତାନ ଧିକାର ଦେଇଥିଲେ, ଧିକି ମୋର ପାକିସ୍ତାନରେ ଜନ୍ମ ହେବା, ଧିକ୍। ତାଙ୍କ ସରକାରଙ୍କୁ, ତାଙ୍କ ଦେଶକୁ, ତାଙ୍କ ପତାକାକୁ ସେମାନେ ଧିକାର କରିଥିଲେ। କହିଲା ଏ ସର୍ବଶ୍ରେଷ୍ଠରେ ଏ ଧରିତ୍ରୀ ମଧ୍ୟରେ ଭାରତ ହେଉଛି ମା, ସବୁଠାରୁ ଉଚ୍ଚ ଆସନ, ମାଠୁ ଭଳି ଉଚ୍ଚ ଆସନ କାହାର ନାହିଁ। ତେଣୁ ଏଇ ଭାରତ ମାକୁ ସେମାନେ ତାଙ୍କ ଦେଶରେ ସମ୍ମାନ ଦେଇଥିଲେ। କିନ୍ତୁ ସେଇ ଦେଶ ଯିଏ ଆମ ଭାରତ ମାର କୋଳରେ ବହି ଯାଇଥିବା ଧାର ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁ ନଦୀ ବା ବ୍ରହ୍ମପୁତ୍ର ନଦୀମାନଙ୍କର ଜଳରେ ସେମାନେ ବଞ୍ଚିଛନ୍ତି, ସେଇ ବେଇମାନ ଆଜି ଏଇ ଭାରତ ମାତାର ନିରୀହ ସନ୍ତାନମାନଙ୍କର ଗଳା କାଟିଲେ ଆଉ ଗୁଳି କଲେ। ତେଣୁ ପାକିସ୍ତାନର ଏଇଟା ଶେଷ ବେଳ ଆସିଗଲା। ପାକିସ୍ତାନର ଅବସ୍ଥା ଏବେ ସାହାରା ମରୁଭୂମି ଭଳି ହୋଇଯିବ, ବେସାହାରା ହେବ, ରେଜିସ୍ତାନ ହେଇଯିବ। କେହି ଆଉ କାହା ମୁଖରେ ଆଉ ଜଳଟିଏ ଦେଇପାରିବାକୁ ନଥିବ। ସେଥିପାଇଁ ଆମର ସରକାର, ମୋଦି ସରକାର, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, କହିଲେ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ତେଣୁ ଜଳକୁ ଆଗ ବନ୍ଦ କରିଦିଆଗଲା। ଏହା ହିଁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍। କହିଲେ ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ପାଣି ଦେଲାଠୁ ସିନା ତମର ବେଶୀ ପାଣି ହଉଛି ରେ ପାକିସ୍ତାନିଆ ବେଇମାନ ଆତଙ୍କବାଦୀ। ତେଣୁ ଜଳ ବନ୍ଦ କରିଦିଆଗଲା। ହାହାକାର ହେଇଯିବେ ସାଧାରଣ ଲୋକ, କଳକାରଖାନା, ତାଙ୍କର ଯାହା ସବୁ ଜଳ ଉପରେ ସବୁ ଜୀବନ, ଜଳ ହେଉଛି ଅମୃତ, ଟୋଟାଲ ତାଙ୍କୁ ଦିଆହବ ନାହିଁ। କାହିଁକି ନା ସେଇ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଲା, ଦେବ ଆଉ ଦାନବ ବସି ରହିଛନ୍ତି ଅମୃତ ଖାଇବା ପାଇଁ। କିନ୍ତୁ ଦେବତାଙ୍କୁ ଯଦି ଅମୃତ ଦିଆଯାଇଥାନ୍ତା ନା, ସେ ବ୍ରହ୍ମାଣ୍ଡକୁ ଏଇ ପାକିସ୍ତାନ ଭଳି ଆତଙ୍କବାଦୀ କି ଯଦି ସେମାନେ ଥିଲେ ଆତଙ୍କବାଦୀ, ତେଣୁ ତାଙ୍କମାନଙ୍କୁ ସେଇଥିପାଇଁ ଅମୃତ ବନ୍ଦ କରିଦିଆଯାଇଥିଲା। ସେଇଭଳି ପାକିସ୍ତାନକୁ ଆଜି ଆମର ମୋଦି ସରକାର ଅମୃତ ବନ୍ଦ କରିଦେଲେ। କାହିଁକି ନା ଦାନବଙ୍କୁ ଅମୃତ ଭାଗ ନାହିଁ। ଆଉ ଅବିକା ବିହୁନେ କରିଦିଆଯାଉଛି ଜଳକୁ, ଅମୃତକୁ ବିହୁନ କରିଦିଆଯିବ। ତାପରେ ଯେତେବେଳେ କଠିନ ରୂପ ଆସିଯିବ, ସେ ସମୟରେ ଦ୍ୱାର ଖୋଲି ଦିଆଯିବ, ନେରେ ଖା ଅମୃତ ଖା। ତେଣୁ ବହୁଳେ ହେଇଯିବ, ଆଉ ଯୁଦ୍ଧ କରିବା ଦରକାର ନାହିଁ, ସବୁ ଧୋଇ ହେଇଯିବେ ମନକୁ ମନ। ଏହା ହିଁ ସର୍ଜିକାଲ ଷ୍ଟ୍ରାଇକ୍। ବିଦେଶ ମାଟିରେ ଆମର ଭାରତରୁ ଯାଇଛନ୍ତି ପିଲା ପଢ଼ିବାକୁ, ଭାରତୀୟ ବି ମଧ୍ୟ ଅଛନ୍ତି, କିନ୍ତୁ ସେଇ ବେଇମାନ ମାନେ ଆମର ବୀର ସନ୍ତାନ ଜୟବର୍ଦ୍ଧନ ବିଦେଶ ମାଟିରେ ସେଇ ବେଇମାନ ଅଭିନନ୍ଦନଙ୍କର ଫଟୋକୁ ଧରି ଦେଖାଉଛନ୍ତି। ସେଠି ଆମ ଭାରତର ଛାତ୍ରଛାତ୍ରୀମାନେ ଯାଇଛନ୍ତି ପଢ଼ିବାକୁ, ସବୁ ଦେଶରୁ ଯାଇଛନ୍ତି, କିନ୍ତୁ ଭାରତ ମାତାର ସନ୍ତାନଙ୍କୁ ଡରଉଛନ୍ତି। ଆରେ ଅଭିନନ୍ଦନ ଫଟୋକୁ ଦେଖାଇ ଇସାରା କରୁଛନ୍ତି। ଏତେ ବେଇମାନ, ଯିଏ ଆମ ଭାରତ ମାତାର ଓଢ଼ଣୀ ତଳେ, ଯେଉଁ ଭାରତ ମାତା ତିରଙ୍ଗା ତଳେ ଛାଇ ସଦୃଶ୍ୟ କରିକି ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପତାକା ଧରିକି ସେଇ ବେଇମାନ ଦେଶର ସନ୍ତାନମାନେ ଉଦ୍ଧାର ପାଇଥିଲେ। ତଥାପି ସେମାନେ ସେଇ ବେଇମାନ ଦେଶରେ ଜନ୍ମ ହୋଇ ମଧ୍ୟ ଭାରତ ମାତାର ଗାନ କରୁଥିଲେ, ଧିକ୍କାର କରିଥାନ୍ତି ନିଜକୁ, ଧିକ ଆମ ଜୀବନ, ଆମେ ଏଇ ବେଇମାନ ମାଟିରେ ଜନ୍ମ ନେଲେ। ଯେଉଁ ମା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମା, ସେ ହେଲା ମୋ ଭାରତ ମାତା। ଜାମ୍ମୁ କାଶ୍ମୀର ପହିଲା ଗାଁରେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ଭାରତର ପ୍ରାୟ 20ରୁ ଉର୍ଦ୍ଧ୍ୱ ରାଜ୍ୟର ଲୋକମାନଙ୍କର ନରସଂହାର କରିଦେଲେ ସେଇ ବେଇମାନ ଦେଶ, ଯିଏକି ନିଜର ଖାଇବାକୁ ନାହିଁ, ପିଇବାକୁ ନାହିଁ ଜଳ, ବିଦେଶୀ ଆତଙ୍କବାଦୀ ଦେଶରେ ରଖି ଶାନ୍ତି ଦେଶ ଭାରତକୁ ଅଶାନ୍ତି ସୃଷ୍ଟି କରି ନରସଂହାର କରୁଛି। ତଥାପି ସାଧାରଣ ଲୋକର ଆଜି ଏଇ ଅସାଧାରଣ କଥା, ସବୁଠୁ ବେଶୀ ବେଇମାନ ତଥାପି ମେରା ଭାରତ ମହାନ। ଯେଉଁମାନେ ବେଇମାନି କରିଥିଲେ ସେମାନଙ୍କୁ ଏବେ ଚିହ୍ନଟ କରାହେଉଛି, ତାଙ୍କ ଘର ଦ୍ୱାର ସବୁ ଏଇ ମା ଟିରେ ମିଶୁଛି। କାହିଁକି ନା ଯେତେବେଳେ ମାନବ ଦାନବ ହେଇଯିବ, ସେତେବେଳେ ତାକୁ ହିଁ ନିଧନ ହେବାକୁ ପଡ଼ିବ। କିନ୍ତୁ ମୋର ଭାରତବାସୀ, ମୋ ଦେଶ ଓଡ଼ିଶାବାସୀ ସମସ୍ତେ ଏକତ୍ର ହୁଅନ୍ତୁ, ଜାଗୃତ ହୋଇ ରୁହନ୍ତୁ, ଆଉ ସମସ୍ତେ ଏକ ମତି, ଏକ ଗତି, ଏକ ସାଥୀ, ଏକ ଭାଷା, ଏକ ରାଷ୍ଟ୍ର, ଏକ ଧର୍ମ, ଏକ ବର୍ଣ୍ଣରେ ସମସ୍ତେ ରୁହନ୍ତୁ। କାରଣ ଏହା ମଧ୍ୟ ଲେଖା ରହିଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦରେ ଯାହା ଲେଖା ହେଇଛି ଫୋପଡ଼ା ହେଇଯିବ। ତେଣୁ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଥିଲା, ତଥାପି ଏଇ ମୋର ଭାରତ ମାତା, ମୋ ଭାରତ ମାର ବକ୍ଷ ସନ୍ତାନ, ବିଦ୍ରୋହୀ ସନ୍ତାନ, ଯେଉଁମାନେ ଯାହାକୁ କୁହନ୍ତି ଜାରଜିତ ସନ୍ତାନ, ସେମାନେ କହିଥିଲେ ଏହା ମିଥ୍ୟା, ଏଇଟା ମିଥ୍ୟା, ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ। ଆଜି ମୋ ଦେଶ ପାଇଁକା ବି ମୁଁ କହୁଛି, ଯେଉଁ ବେଇମାନ ବି ଅଛନ୍ତି ଏଠି, ଆଜି ପହିଲା ଗାଁରେ, ପହିଲା ଗ୍ରାମ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣା ହେଲା, କିଛି ବେଇମାନ ସେଠିକାର ନଥିଲେ ଆଜି ଦୁଃସାହସ କରିନଥାନ୍ତେ ନରସଂହାର କରିବାକୁ। ସେଇଭଳି ଅନେକ ରାଜନେତା ବିଦ୍ରୋହ କରନ୍ତି ମୋଦି ସରକାରକୁ। ଦେଖ ସେ କିଏ, ସେ କ'ଣଟା କରୁଛି। ସର୍ଜିକାଲ ଷ୍ଟ୍ରାଇକ୍ କଲାବେଳେ ବିରୋଧ କରୁଥିଲେ ପାର୍ଲାମେଣ୍ଟରେ ନା। ଆରେ ସାଧାରଣ ଲୋକର ସେଇ ଅସାଧାରଣ କଥା। ଭାରତ ଦିଲ୍ଲୀ ସିଂହାସନ, ହସ୍ତିନା ସିଂହାସନରେ ବା ସେଇଠି ହିଁ ମୟୂର ସିଂହାସନ କଲା ପୁରାଣ ଆଉ ଇତିହାସ ଆଉ ବର୍ତ୍ତମାନ। ସେଇ ଯୋଉ ସିଂହାସନରେ କେତେ ପ୍ରଧାନମନ୍ତ୍ରୀ ବସିଲେଣି। ଏ ପ୍ରଧାନମନ୍ତ୍ରୀଙ୍କର ଆଗକୁ ଅନେଇଲେ ମୋଦି, ଆଉ ପଛକୁ ଅନେଇଲେ ମୋଦି, ଏପଟ ଡାହାଣକୁ ଅନେଇଲେ ମୋଦି, ଆଉ ବାମକୁ ଅନେଇଲେ ମୋଦି, କିନ୍ତୁ କାହାରି ପାଉନି ବୁଦ୍ଧି। ଯୋଉ ପ୍ରଧାନମନ୍ତ୍ରୀ ସବୁ ହେଇଥିଲେ ତାଙ୍କର ଆଗକୁ ଥିଲେ, ପଛକୁ ଥିଲେ, ସମସ୍ତ ଥିଲେ। କ'ଣ ହଉଥିଲା ନା ରଜା ପୁଅ ରଜା ବି ହେଇଯାଉଥିଲା। ଆଉ କିନ୍ତୁ ଏଇଠୁ ନିର୍ମୂଳ, ଆଉ ନାହିଁ ମୂଳ, ଆଉ ଆସିବ କୋଉଠୁ ଡାଳ। ତେଣୁ ଇଏ ହେଉଛି ଶେଷ ବେଳ। ସେଇ କଥା କହିଛନ୍ତି, ଶାସ୍ତ୍ରରେ ଲେଖା ରହିଛି। କହିଲେ ଭାରତର ଶେଷ ରାଜା ଯୋଗୀ ବର ଜାଣ। ଯୋଗୀ କାହାକୁ କହିବା ନା, ଯିଏ ପିଲା ଛୁଆ ସଂସାର ଭାଇ ବନ୍ଧୁଙ୍କୁ ନେଇକି ରହିଛି ତାଙ୍କୁ କୁହାଯାଏ ଭୋଗୀ। କିନ୍ତୁ ଇଏ ଯୋଗୀ, ଇଏ ଭୋଗୀ ନୁହନ୍ତି, ଏ ସାରା ବ୍ରହ୍ମାଣ୍ଡ ବୁଲୁଛନ୍ତି। ଲୋକ କ'ଣ କହିଲେ? କହିଲେ ଇଏ ଆନନ୍ଦରେ ବୁଲୁଛନ୍ତି, ଖୁସି ମନାଉଛନ୍ତି। କିଏ କାହା ପାଇଁ ଆନନ୍ଦ ମନ କରୁଛନ୍ତି? ଭାଇ ଜାଣି ରଖ, ଯଦି ସବୁ ଦେଶମାନଙ୍କ ପାଇଁ ସିଏ ଯଦି ଆଜି ବିଶ୍ୱଗୁରୁ ନ ବୋଲେଇଥାନ୍ତେ, ବା ଭାରତ ହେଉଛି ବିଶ୍ୱଗୁରୁର ଦେଶ, ତାହେଲେ ଜ୍ଞାନ କେହି ପାଇନଥାନ୍ତେ, ସମସ୍ତେ ଅଜ୍ଞାନୀ ହେଇଯାଇଥାନ୍ତେ। ଏଇ ଆମର ପାକିସ୍ତାନ ବେଇମାନ ଆତଙ୍କବାଦୀ ଦେଶ ଭଳି। ଆମ ହିନ୍ଦୁସ୍ତାନ, ଆମ ଭାରତ ମାତାର ଯେତେ ସନ୍ତାନ ଯିଏ ହଉନା କାହିଁକି, ସର୍ବେ ଏକାକାର, ସମସ୍ତଙ୍କର ମତ ଏକ। କିନ୍ତୁ ସେଇ ବେଇମାନ ପାକିସ୍ତାନ ଆଜି ସାରା ବିଶ୍ୱରେ ଅଶାନ୍ତି ସୃଷ୍ଟି କରିବାକୁ ଯାଉଛି। ବେଶୀ ବେଳ ଆଉ ନାହିଁ, ପାକିସ୍ତାନ ଖଣ୍ଡରୁ ଦ୍ୱିଖଣ୍ଡ ହୋଇବ, ଏହାପରେ ନାଶ ଯିବ। ଭାରତ ମାତାର ଶରଣ ନେବ, ଶେଷରେ ଭାରତ ବିଶ୍ୱଗୁରୁ ହୋଇବ। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ। ଯେଉଁ ଦୁଃଖଦ ଘଟଣା ଘଟିଗଲା ପହିଲ ଗାଁରେ, ଜାମ୍ମୁ କାଶ୍ମୀର, ବର୍ତ୍ତମାନ ଦେଶ ସେଇ ଯେଉଁ ସରଳ ଜନସାଧାରଣଙ୍କର ଦୁଃଖ ସାରା ଭାରତକୁ ଆଜି ଦୁଃଖିତ କରିଦେଇଛି, ସାରା ବିଶ୍ୱକୁ କହିଲେ ଚଳେ। ଆଉ ପ୍ରଭୁ ସେମାନଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି କହିବା। କ'ଣ କରିବା ଆମେ ସାଧାରଣ ଲୋକ? सबसे ज़्यादा बेईमान मेरा भारत महान। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ସମସ୍ତେ ଏଇଭଳି ରୁହନ୍ତୁ। ସର୍ବସ୍ତେ ଧର୍ମ ନିରପେକ୍ଷ ରାଷ୍ଟ୍ର ଇଏ ହେଉଛି ମୋ ଭାରତ ମା। ଛୋଟା ପୁଅକୁ ରଖେ, ଅନ୍ଧ ପୁଅକୁ ରଖେ, ଧନୀ ପୁଅକୁ ରଖେ, ଗରିବ ପୁଅକୁ ରଖେ, ସିଏ ହେଉଛି ମା, ଯାହାର ସ୍ନେହ ମମତା ସମସ୍ତଙ୍କ ପାଇଁ। ଏ ହେଉଛି ଏଇ ଭାରତ ମା। ନା ଧର୍ମ ବର୍ଣ୍ଣ କିଛି ନାହିଁ ମା ପାଖରେ, ସିଏ ହେଲା ମା।
ସେଥିପାଇଁ ଭାରତ ହେଉଛି ଆମର ମା।